ପହଞ୍ଚିଲା ବେଳକୁ ହେଇଗଲା ପାଣି। ଜଲେ ଏମିତି ଗୋଟେ ବୁଲାଉ।
ଭାଇ, ପର୍ବ ବିଷୟରେ କିଛି କୁହନ୍ତୁ। ମୋର ସବସ୍କ୍ରାଇବର ଭାଇମାନେ ମୋତେ କହୁଥିଲେ କ'ଣ ନା ଫୁଲ୍ ଭିଡ଼ିଓ ଆଣିବା ପାଇଁ। ମୁଁ ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ କରିଛି, ତ ସେଥିପାଇଁ ମୋତେ କହୁଥିଲେ। ତ ତମେ ଟିକେ ମୋତେ କହିଦିଅ, ସେଇଟା DAV କଲେଜରୁ କୁମାଗାଁ କ'ଣ ପାଇଁ ହେଲା, କେମିତି ଟିକେ କହିଦିଅନ୍ତୁ।
ମାନେ ସବୁ ବର୍ଷ ହଉଥିଲା DAV college ଗ୍ରାଉଣ୍ଡରେ। ମାନେ ନାଇଁ କି ଟ୍ରାଫିକ୍ ପ୍ରୋବ୍ଲେମ୍ ଆଉ ଜାଗା ସର୍ଟେଜ, ପ୍ରଶାସନ ତାଙ୍କର ଆଲୋଚନା କରିକି ତାପରେ କୁମ୍ଭା ଗାଁରେ ସିଫ୍ଟ କଲେ। ସେଠି ଟିକେ ବଡ଼ ଗ୍ରାଉଣ୍ଡ ଟିକେ ବନେଇକି ସବୁ ଏଇଟା କଲେ। ଆଉ କାଲିଠୁ ଷ୍ଟାର୍ଟ ହେଉଛି, ସମସ୍ତେ ଆସିବ। 18 ତାରିଖ ଯାଏଁ ଲାଷ୍ଟ। ସେଲିବ୍ରିଟି ମାନେ ସବୁ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଆସିବେ। ଆସିକି ଏନ୍ଜୟ କର ହେଲା ସମସ୍ତେ।
Thank you ଭାଇ।
Thank you ଦିଦି।
ଆଉ ଭାଇଙ୍କ ପାଖରୁ ତ ଆମେ ଅଳ୍ପ ବହୁତ କିଛି ଜାଣିଲେ ବା ଶୁଣିଲେ ବି। ତ so guys, welcome to my another vlog. I hope କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆପଣମାନଙ୍କ ପାଇଁ ମୁଁ ଆଜି ଯାଉଛି କୋରାପୁଟ। ଆମର ଯେଉଁ ସେମିଲିଗୁଡ଼ାରୁ କୋରାପୁଟ ଓନ୍ଲି 22 କିଲୋମିଟର। 22 କିଲୋମିଟରକୁ ପାର କରିକି ଆମର ସବସ୍କ୍ରାଇବର ଭାଇମାନଙ୍କ ପାଇଁ ଯାଉଛି ମୁଁ ଆଜି କୋରାପୁଟ ପଡ଼ିଆ ଦେଖି। ତ ଚାଲନ୍ତୁ ଯିବା, ଦେଖିବା ପଡ଼ିଆ କେମିତି କ'ଣ କରୁଛନ୍ତି, କ୍ଲିନ୍ ଫ୍ଲିନ୍ ସରିଲା ନା ନାହିଁ ଦେଖିବା ଆଉ ମୋ ଭାଇମାନଙ୍କୁ ଜଣେଇଦେବା। ତ ଯାଉଛି, ଚାଲନ୍ତୁ ଯିବା ଏବେ। ସ୍କିପ୍ ନ କରିକି ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ସୁନ୍ଦର ଦେଖାଯାଉଛି ସିନା ଏପଟେ ଏତେ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ପରବ ଗ୍ରାଉଣ୍ଡ। ଏବେ DAV କଲେଜରେ ହବନି, ଏବେ ଏଇଠି ହବ। କ୍ଲିନ୍ କରୁଛନ୍ତି। ଆରେ ବାପରେ, ଏତେ ବଡ଼! ବର୍ଷା ହଉଛି ହେଲେ ଆପଣଙ୍କ ପାଇଁ ଆସିଛି ମୁଁ ଏଇଠି। ଆରେ ଇତି ଜରି ବେଟବା ଗାଇଲି ଅଛି, ଦେଖିପାରୁଥିବେ। ଚାଲ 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 ଚାଲ, ବହୁତ ବର୍ଷା ହେଇଯିବ। ଏବେ ବାହାରେ କରୁଛନ୍ତି କି ନାଇଁ ଯେ, କେମିତି ହବ କି ଏ ବର୍ଷ? କୁମାଗାଁ।